ବର୍ଷା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ପୁରୀ ସିଦ୍ଧ ମହାବୀର ଦାଦାବାଡ଼ି ଅଞ୍ଚଳ ପୁରୁଷୋତ୍ତମ ନଗର ବାସିନ୍ଦାଙ୍କର ଦୁର୍ଦ୍ଦଶା ବଢ଼ିଛି। ବର୍ଷା ପାଣି ସାଙ୍ଗକୁ ନଳା ପାଣି ଦୀର୍ଘ 4 ମାସ ହେବ ଜମି ରହିଥିବାରୁ ପାଣି ଭିତରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ପୁରୁଷୋତ୍ତମପୁର ନଗର ବାସିନ୍ଦା। ପାଣି ଏକଦମ ଅପରିଷ୍କାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଚର୍ମ ରୋଗର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି। ରାତି ହେଲେ ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି। ଜନ୍ତୁ ଜୁନ୍ତା ଘରେ ପଶିଯାଉଥିବା ବେଳେ ଛୋଟ ପିଲା ସ୍କୁଲ ଏବଂ ଟ୍ୟୁସନ ଯିବାକୁ ନାକେଦମ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ବର୍ଷା କମିଛି, କିନ୍ତୁ ପୁରୀ ବାସିନ୍ଦାଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପାଖାପାଖି ଗୋଟେ ମାସ ଧରି ନଳା ପାଣି ସହିତ ବର୍ଷା ପାଣି ଭିତରେ ଯାତାୟାତ କରୁଛନ୍ତି ପୁରୁଷୋତ୍ତମ ନଗରର ବାସିନ୍ଦା। ଆମେ ଅଛୁ ସିଦ୍ଧ ମହାବୀର ଅଞ୍ଚଳ ଦାଦାବାଡ଼ି ଲେନ୍ର ପୁରୁଷୋତ୍ତମ ନଗର। ଇଏ ହେଉଛି ସେଇ ଅଞ୍ଚଳ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ଏବଂ ଏଠାକାର ଲୋକମାନେ ଗୋଟିଏ ଦାବି କରୁଛନ୍ତି ଯେ ମାସେ ହେଲାଣି ଏଠି ପ୍ରଶାସନର ଶୁଭଦୃଷ୍ଟି ପଡ଼ିନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଦୁଃଖରେ ସେମାନେ ଏଠି ଜୀବନ ବିତାଉଛନ୍ତି, କ'ଣ କଷ୍ଟ ହେଉଛି, ସେ ନେଇ ସିଧାସଳଖ ଆଲୋଚନା କରିବା। ମା, ଆମେ ଦେଖିଲେ ଯେ ଏଠି ପୁରା ପାଣି କଳା ପଡ଼ିଗଲାଣି, କେତେ ଅସୁବିଧାରେ ଆପଣ ରହୁଛନ୍ତି?
ଆମେ ଆଜ୍ଞା ଭଡ଼ା ଅଛୁ ଏ କଲୋନୀରେ, ରହିଲୁଣୁ ବର୍ଷେ ପାଖାପାଖି। ଇଏ ପୁରୁଷୋତ୍ତମ ନଗରରେ ପାଣି ଜମା ହେଲାଣି ମିନିମମ୍ 4 ମାସ ଖଣ୍ଡେ ହେଇଗଲାଣି। 4 ମାସ ଭିତରେ ଆମେ ଗାଡ଼ି ଯିବା ଆସିବା କରିବା ଅସୁବିଧା ହେଉଛୁ, ପଡ଼ିକିରି ଖଣ୍ଡିଆ ଖାବରା ହେଉଛୁ। ନା ପ୍ରଶାସନ କିଛି ବୁଝୁଛି, ନା ମିଡ଼ିଆ ବାଲା କିଛି ବୁଝୁଛି, ନା ଆମର ଏଠି MLA, ଆମର ଏଠି MLA, ଆମର ଏଠି ସରପଞ୍ଚ, ଆମର ଏଠି ଯେଉଁ ଅଛନ୍ତି ଯେଉଁ ସ୍ଥାନୀୟ ଲୋକ କେହି କିଛି ବୁଝୁନାହାନ୍ତି। ଆମେ ଏଠି ଯେଉଁ ଭଡ଼ା ଅଛୁ, ଆମେ ବି ମାଲିକକୁ ପଇସା ଦେଉଛୁ। ଆମେ ଗାଡ଼ି ବସ ରଖିବାକୁ ଅସୁବିଧା ହେଉଛି। ଗାଡ଼ି ଦୁର୍ଘଟଣା ଆମେ 4-5 ଥର ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ଖାବରା ବି ହେଲାଣି, ଖଣ୍ଡିଆ ଖାବରା ବି ହେଲାଣି।
ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, ଟିକେ ଦେଖନ୍ତୁ ସ୍କୁଲ ପିଲାମାନେ କୋଉ ଅବସ୍ଥାରେ ଏଠି ଆସୁଛନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି, ସ୍କୁଲ ପିଲାମାନେ ସ୍କୁଲରେ ଏବେ ଫେରୁଛନ୍ତି, ତାଙ୍କର ଅବସ୍ଥା ଦେଖୁଛନ୍ତି, ସାଇକେଲରେ ଯାଉଛନ୍ତି, କିନ୍ତୁ ଏଇ ଯୋଉ ନଳା ପାଣିରେ ଯିବାକୁ ପଡୁଛି। ମା, ଯେମିତି ଆମେ ଦେଖିଲେ, ହଁ
ତେଣୁ କରିକି ମୁଁ ଏତିକି ବିଜେପି ସରକାରକୁ କହିବି ଆଉ ପ୍ରଶାସନକୁ କହିବି, ଏମଏଲଏକୁ କହିବି, ପୁରୀ ଏମଏଲଏକୁ ବି ଅନୁରୋଧ କରୁଛି, ଏ ରାସ୍ତାର ତୁରନ୍ତ ମରାମତି କରାଯାଉ, ଏ ରାସ୍ତାକୁ ସଂଶୋଧନ କରାଯାଉ, ଇଏ ଯେଉଁ 20 ବର୍ଷର ଡ୍ରେନ୍ ଯେଉଁ ଜମା ହେଇକି ରହିଛି, ଏ ଡ୍ରେନ୍କୁ ସଫା କରାଯାଉ। ଏତିକି ଆମେ ଅନୁରୋଧ କରୁଛୁ, ଏତିକି ଆମର ଏତିକି ନିବେଦନ ରହୁଛି ସରକାରଙ୍କ ଉପରେ।
ନିଶ୍ଚିତ ଭାବେ ଆଉ ଜଣେ ଭାଇନା ଅଛନ୍ତି। ଭାଇନା, ଦେଖିଲୁ ଆପଣ ଏଇ ନଳା ପାଣିରେ ମଧ୍ୟ ଚାଲି ଚାଲିକି ଆସିଲେ, ବର୍ଷା ପାଣି ନଳା ପାଣି ସବୁ ଗୋଟିଏ ସ୍ଥାନରେ ଜମା ହେଇଛି,
ଆଜ୍ଞା, ନଳା ତ ସଫା ହେଉନି, ପାଣି ଯିବ କୁଆଡ଼େ? ନଳା ତ ସଫା ହେଉନି। ଇଏ ଆମେ ଏତେ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ, ଚର୍ମ ରୋଗ ବି ଲୋକଙ୍କ ହେଇଗଲାଣି। ଆଉ ଯେଉଁ ପ୍ରକାର ଅସୁବିଧା କାହାକୁ କହିଲେ କେହି ଶୁଣୁନାହାନ୍ତି। ତାପରେ ଆମେ ତାକୁ ମୋବାଇଲରେ ଇଏ କରିକି ଦେଲୁ, ତା ବି କେହି ଗ୍ରହଣ କରୁନାହାନ୍ତି। ଆଉ କାହାକୁ ଆମେ କେଉଁ ପ୍ରକାର, ଆମେ ବୟସ୍କ ଲୋକ, 70 ବର୍ଷ ବୟସ ହେଇଗଲାଣି, ଆମେ ଦେଖି ଆସୁଛୁ, ସମସ୍ତଙ୍କୁ କହୁଛୁ, ଆଉ ସରପଞ୍ଚ ବି ଇଏ ଆକୁ କହୁଛୁ, ଆମେ ଏମଏଲଏକୁ କହୁଛୁ, ଆଉ ଆମର ଏ କାଉନସିଲକୁ କହୁଛୁ, କେହି ଶୁଣୁନାହାନ୍ତି।
ସମସ୍ତେ କଥା ଦଉଛନ୍ତି ଖାଲି,
ସମସ୍ତେ କଥା ତ କହୁଛନ୍ତି, ସ୍ଲାବ୍ ବି ପକାଉନାହାନ୍ତି ସେଠି। ଏ ନଳାରେ ଖାଲି ପାଣି, କଳା ପାଣି ଉଠିକି ମାସ ମାସ ଧରିକି ଇଏ ସେମିତି ଆମେ ଚାଲୁଛୁ, କେହି ଶୁଣୁନାହାନ୍ତି ଆଜ୍ଞା।
ଆଉ ଛୋଟ ପିଲା ତ ଘରୁ ବାହାରି ପାରୁନଥିବେ।
କେହି ତ ଘରୁ ପାରୁନାହାନ୍ତି। ଛୋଟ ପିଲା କ'ଣ ସବୁ ଇଏ ମାନେ ଡିଜିଜ୍ ହେଇଗଲାଣି, ଆମ ଗୋଡ଼ ସବୁ ଡିଜିଜ୍ ହେଇଗଲାଣି। ହାତରେ ଚପଲ ଧରିବୁ, ପ୍ୟାଣ୍ଟ ସାର୍ଟ ଧରିବୁ, ଆମେ ଯିବୁ। ଯେମିତି ନଈ ବଢ଼ିରେ ଗାଁରେ ଯେମିତି ଆଜ୍ଞା ଗାମୁଛା ଫାମୁଛା ଲୁଗା ଫୁଗା ଧରିକି ଯାଆନ୍ତି, ଆମେ ଚପଲ ଫପଲ ଧରିକି ଆମେ ଯିବୁ ବଜାର କରିବାକୁ, ଫେର ଆସିବୁ, ସେଠୁ ପ୍ୟାଣ୍ଟ ସାର୍ଟ ଖୋଲିବୁ, ଫେର ଘରକୁ ଆସିବୁ। ଏଇଟା କି ଦୁଃଖର ବିଷୟ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ହାତରେ ଚପଲ ଧରିଛନ୍ତି, ତା ସହିତ ଗୋଡ଼ରେ ହାଫ ପ୍ୟାଣ୍ଟଟାକୁ ଅଧା କରିଦେଇଛନ୍ତି, ଚାଲି ଚାଲି ଆସୁଛନ୍ତି। ଆଉ ଜଣେ ମା ଅଛନ୍ତି। ମା, ଏଇ ଯୋଉ ସମସ୍ୟା କେବଳ ପୁରୁଷୋତ୍ତମ ନୁହେଁ, ଆମେ ଦେଖୁଛେ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ଏମିତି ସମସ୍ୟା। ପ୍ରଶାସନ କହୁଛି ଆମେ ଡ୍ରେନ୍ ସଫା କରୁଛୁ, ଆମେ ନଳାରେ ସ୍ଲାବ୍ ପକାଉଛୁ, କିନ୍ତୁ ବାସ୍ତବରେ କ'ଣ ଏଇଟା ସତ କଥା ପ୍ରଶାସନ ଯାହା କହୁଛି?
ମିଛ, ପୁରା ମିଛ ଏଇଟା। ଆମେ ତ ଦେଖୁଛୁ ଆସିକିରି, ଆମେ ତ ଦେଖୁଛୁ ଏଠି ଆସିକିରି, ଆମେ ରହିଲାଣି 12-15 ବର୍ଷ ହେଲାଣି ଏମିତି ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଅତି ଅସହ୍ୟ, ଅସହ୍ୟ ପୁରା। ଏବେ ଏ ନାଳ 20 ବର୍ଷ ନାଳ ହେଲାଣି, ସଫା ହେଉନାହିଁ କି ପାଣି ବି ଯାଉନାହିଁ। ଆମେ ଯେଉଁ କଦର୍ଯ୍ୟରେ ବାହାରକୁ ବାହାରି ପାରୁନାହାନ୍ତି। ଆମ ଦୁଆର ମୁହଁରେ କେତେ ଲେଖା ପାଣି ଦେଖନ୍ତୁ। ଆମେ ନା ସଉଦା ଆଣିପାରୁଛୁ, ନା ଖାଇବାକୁ କ'ଣ ଗୋଟେ ଜିନିଷ ଆଣିପାରୁଛୁ। ଆମେ ଯାହା ଅର୍ଡ଼ର କରୁଛୁ ଅନଲାଇନ୍ରେ, ସେମାନେ ବି ଫେରି ଯାଉଛନ୍ତି। ଦିହ ମୁଣ୍ଡ ଭରି ଜ୍ୱର ଫର ହେଇକି ସାଂଘାତିକ ହେଇପଡ଼ୁଛୁ, ମେଡ଼ିକାଲ ଯାଉଛୁ, କ'ଣ କରିବୁ କେତେ? ଆମେ ପ୍ରଶାସନ କହୁଛୁ ଚଞ୍ଚଳ ଏ ନାଳଟା ସଫା କରି ନାଳଟା ଉଚ୍ଚା କର, ରାସ୍ତା ଉଚ୍ଚା କର, କ'ଣ ଗୋଟେ ବ୍ୟବସ୍ଥା କର। କେତେ ସହିବୁ ଆମେ?
ମହାନଗର ନିଗମକୁ ଆମେ ଯେତେ ଥର ଗଲୁ, ସମସ୍ତେ କହିଲେ ଯେ ଜଣେ ଭଲ ଆସିଛନ୍ତି କମିଶନର, ସେ ଆପଣଙ୍କ କଥା ଶୁଣିବେ, ଯାଆନ୍ତୁ। ଆମେ ତାଙ୍କୁ ଥରଟିଏ ବି ଦେଖା ପାଇଲୁନି। ତାଙ୍କୁ ଯେତେବେଳେ ଯିବୁ ତାଙ୍କ ଅଫିସ୍ ବନ୍ଦ, ମାନେ ଅଫିସ୍ ବନ୍ଦ, କେହି ସେଠି ନାହାନ୍ତି। କୋଇ ଫୋନ୍ କଲୁ, ଫୋନ୍ ଉଠେଇଲେନି। ତାଙ୍କ ନମ୍ବରକୁ ମଧ୍ୟ ଆମେ ମାନେ ଭିଡ଼ିଓ ପଠେଇଥିଲୁ, ଫଟୋ ପଠେଇଥିଲୁ, କିଛି ରେସ୍ପଣ୍ଡ ଆସିଲାନି।
ହଜାର ଥର ଗଲେଣି, ସିଏ କହୁଛି ଆମେ ଜାଣିନୁ, ସିଏ କହୁଛି ଆମେ ଜାଣିନୁ। ଜେଇ କହୁଛନ୍ତି ଆମ କାମ ନେଇ ସେଇଟା ନୁହଁ, ସେଇଟା କ'ଣ PWD କରିବ। PWD କହୁଛନ୍ତି ଆମେ ସବୁ ଡ୍ରେନେଜ୍ କାମ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଦେଇଛୁ, ସେମାନେ ଆସିକି ଆପଣଙ୍କ କଥା ବୁଝିବେ। ତେଣୁ ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ, ଆପଣ ତ ନିଜେ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଗୋଟିଏ ଅଭିଯୋଗ ଯେ ଆମେ ଯେତେବେଳେ କମିଶନର ପାଖକୁ ଯାଉଛୁ, ସେ ଆମ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ଆମର ସମସ୍ୟା ସମାଧାନ କରିବେ କ'ଣ, ତାଙ୍କ ଅଫିସରୁ ଆମେ ଫେରିକି ଆସୁ, ଯାହାଫଳରେ ଏ ସମସ୍ୟା ଦୀର୍ଘ 4 ମାସ ହେଲାଣି ଲାଗି ରହିଛି। ତେଣୁ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଯିଏ ରହିଛନ୍ତି ପୁରୀ ମହାନଗର ନିଗମର କମିଶନର ତଥା ସ୍ଥାନୀୟ ବିଧାୟକ ଯେଉଁମାନେ ବି ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଗୋଟିଏ ନିବେଦନ, ଯଥାଶୀଘ୍ର କେମିତି ପୁରୁଷୋତ୍ତମ ନଗରର ସମସ୍ୟାର ସମାଧାନ କରାଯିବ, ଏଠି ନଳା ସଫେଇ କରାଯିବ, ତା ସହିତ ବର୍ଷା ଜଳ କିଭଳି ଭାବେ ନିଷ୍କାସନ କରାଯିବ ସେ ଦିଗରେ ପଦକ୍ଷେପ ନେଲେ ଏଠାକାର ବାସିନ୍ଦା ଉପକୃତ ହେବେ।
ବିଧାୟକ, MP।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।